ମନି ପର୍ସ ଓ ସୁନା ଫେରାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ହସ୍ପିଟାଲ କର୍ମଚାରୀ ଦେବାଶିଷ। ବର୍ତ୍ତମାନ ସ୍ୱାର୍ଥପର ଯୁଗରେ ସମସ୍ତେ ନିଜ ନିଜର ସ୍ୱାର୍ଥ ପୂର୍ଣ୍ଣ କରିବାରେ ବ୍ୟସ୍ତ। ଏପରି ସମୟରେ ଧୀରେ ଧୀରେ ମାରିବାକୁ ବସିଲାଣି ମାନବିକତା। ମଣିଷ ମଣିଷକୁ ଚିହ୍ନି ପାରୁନଥିବା ବେଳେ ଅନ୍ୟର ଧନ ସମ୍ପତ୍ତି ହଡ଼ପ କରି ବଡ଼ଲୋକ ହେବା ପାଇଁ ଚେଷ୍ଟିତ ଅଛନ୍ତି ଅନେକ ଲୋକେ। ଏଭଳି ସମୟରେ ଟଙ୍କା ଭର୍ତ୍ତି ପର୍ସଟେ ପାଇଲେ ତାକୁ ହଡ଼ପ କରିନେବା ଲୋକଙ୍କ ସଂଖ୍ୟା ଢେର ଅଧିକ। କିନ୍ତୁ ଏଭଳି ଲୋକ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଭିତରେ ବଞ୍ଚି ରହିଛି ମାନବିକତା। ଟଙ୍କା ଥିବା ପର୍ସ ଫେରାଇ ମାନବିକତାର ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସିକିଲ ସେଲ୍ ବିଭାଗର ଲ୍ୟାବ୍ ଟେକ୍ନିସିଆନ୍ ଦେବାଶିଷ ମିଶ୍ର। ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବିହିବନ୍ଦ ଗାଁର ନନ୍ଦଲାଲକୁ ଜ୍ୱର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ରୋଗୀଙ୍କୁ ଚିକିତ୍ସା କରୁଥିବା ବେଳେ ନନ୍ଦଲାଲଙ୍କ ଝିଅ ଟଙ୍କା ଥିବା ପର୍ସଟିକୁ ହାତରୁ ପକାଇ ଦେଇଥିଲେ। ମେଡିସିନ ୱାର୍ଡକୁ ବାପାଙ୍କୁ ନେଇଯିବା ପରେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାହା ପାଇନଥିଲେ। ପର୍ସ ଭିତରେ ଥିବା 5500 ଟଙ୍କା ଥିବା ସହ ସୁନା ମୁଦିଟିଏ ଥିଲା। ତେବେ ପର୍ସ ହଜେଇ ହସ୍ପିଟାଲ ଭିତରେ ସାରା ରାତି ଚିନ୍ତାରେ ଥିଲେ ନନ୍ଦଲାଲଙ୍କ ପରିବାର ଲୋକେ। କିନ୍ତୁ ଆଜି hospital sickle cell lab technician Debashish Mishra ଦେବଦୂତ ଭଳି ଆସି ପର୍ସଟିକୁ ହସ୍ତାନ୍ତର କରିଥିଲେ। ଏହାପରେ ନନ୍ଦଲାଲଙ୍କ ପତ୍ନୀଙ୍କ ଖୁସିର ସୀମା ରହିନଥିଲା। ଦେବାଶିଷଙ୍କ କହିବା ଅନୁସାରେ, ଗତକାଲି ଦିନ ପ୍ରାୟ 3ଟାରେ ରାସ୍ତାରେ ପର୍ସଟି ପଡ଼ିଥିଲା। ତା ଭିତରେ ଥିବା କାଗଜରେ ଫୋନ୍ ନମ୍ବରକୁ କଲ୍ କରି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଶେଷରେ ସିକ୍ୟୁରିଟିକୁ କହିଥିଲେ, ଯଦି କେହି ପର୍ସ ଖୋଜିବାକୁ ଆସେ ତେବେ ଖବର ଦେବେ। ତେବେ ଆଜି ନନ୍ଦଲାଲଙ୍କ ଝିଅ ପର୍ସ ଖୋଜୁଥିବା ବେଳେ ଦେବାଶିଷ ମେଡିସିନ ୱାର୍ଡକୁ ଆସି ପର୍ସ ସହ ଟଙ୍କା ଓ ସୁନା ଫେରାଇଥିଲେ। ଦେବାଶିଷ ମାନବିକତାର ପରିଚୟ ଦେଇଥିବା ହେତୁ ତାଙ୍କର ଏଭଳି ମହତ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।